ନୂଆଖାଇ ପାଇଁ ଚଳଚଞ୍ଚଳ ସୁବର୍ଣ୍ଣପୁର ଜିଲ୍ଲା। ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କଠାରେ ନୂଆ ଲାଗି ହେଲେ ଜିଲ୍ଲାବାସୀ ନବାନ୍ନ ଖାଇବେ। ସମଲେଶ୍ୱରୀ ମନ୍ଦିରଠାରୁ ପାହୁର ଯାତ୍ରା ବାହାରି ମା ସୁରେଶ୍ୱରୀଙ୍କଠାରେ ପହଞ୍ଚିଥିଲା। 10ଟା 36ରୁ 10ଟା 50 ମଧ୍ୟରେ ସୁବର୍ଣ୍ଣପୁର ଜିଲ୍ଲାବାସୀ ତଥା ପଞ୍ଜରା ଅଞ୍ଚଳବାସୀ ନୂଆ ଖାଇଛନ୍ତି। ଶୋଭାଯାତ୍ରାରେ ପଶ୍ଚିମ ଓଡ଼ିଶାର ପାରମ୍ପରିକ ବାଦ୍ୟ ଢୋଲ ମହୁରୀ ବାଦ୍ୟରେ କମ୍ପିଛି ପୁରା ସହର।
ନୂଆ ସଂସଦ ଭବନର ପ୍ରଥମ ଅଧିବେଶନର ପ୍ରଥମ ଦିନରେ ମୋଦି ସରକାର ନେଇଛନ୍ତି ଐତିହାସିକ ପଦକ୍ଷେପ। ପ୍ରଥମ କାର୍ଯ୍ୟଦିବସରେ ସରକାର ଆଗତ କରିଛନ୍ତି ମହିଳା ସଂରକ୍ଷଣ ବିଲ୍। କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଲୋକସଭାରେ ବିଲ୍କୁ କରିଛନ୍ତି ଉପସ୍ଥାପନ। ମଙ୍ଗଳବାର କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ନୂଆ ସଂସଦ ଭବନର ପ୍ରଥମ ଅଧିବେଶନରେ ଏହି ବିଲ୍ ଆଗତ କରିଥିଲେ। ଅନ୍ୟପଟେ ମହିଳା ବିଲ୍ରେ ଓବିସିଙ୍କ ପାଇଁ ସଂରକ୍ଷଣ ଦାବି ନେଇ ଚର୍ଚ୍ଚା ବଢ଼ିଛି। 1996ରେ ଓବିସି ମହିଳାଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରିବାକୁ ସୁପାରିଶ କରାଯାଇଥିଲା। ସଂରକ୍ଷଣ ମଧ୍ୟରେ ଏଭଳି ଓବିସି ସଂରକ୍ଷଣ ପ୍ରଦାନ କରାଯିବା ଉଚିତ ବୋଲି ଗୋଟିଏ ବର୍ଗର ଦୃଢ଼ ମତ ରହିଛି। ଲୋକସଭା ଏବଂ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭାରେ ମହିଳାଙ୍କୁ 33% ସ୍ଥାନ ଦେବାକୁ ଆସିଛି ଏହି ବିଲ୍। ମନମୋହନ ସିଂ ନେତୃତ୍ୱାଧୀନ ୟୁପିଏ 2 ସରକାର ଅମଳରେ 2010ରେ ମହିଳା ସଂରକ୍ଷଣ ବିଲ୍ ରାଜ୍ୟସଭାରେ ଅନୁମୋଦନ ଲାଭ କରିଥିଲା। ଆଙ୍ଗ୍ଲୋ ଇଣ୍ଡିଆନଙ୍କ ପାଇଁ ବିଲ୍ରେ ଥିବା ବ୍ୟବସ୍ଥାକୁ ହଟାଇବା ପରେ ରାଜ୍ୟସଭାର ଅନୁମୋଦନ ଲାଭ କରିଥିଲା ଏହି ବିଲ୍। ଏବେ ମୋଦି ସରକାର ଯେଉଁ ବିଲ୍ ଆଣିଛନ୍ତି ତା ପୂର୍ବର ବିଲ୍ ସହିତ ପ୍ରାୟ ସମାନ। ତେବେ କୋଟା ଭିତରେ ଓବିସିଙ୍କୁ କୋଟା ନ ମିଳିବା ସମସ୍ୟା ସୃଷ୍ଟି କରିପାରେ। ମହିଳା ସଂରକ୍ଷଣ ବିଲ୍କୁ ନେଇ ଲୋକସଭାରେ ବିତର୍କ। କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀ ବିତର୍କ ଆରମ୍ଭ କରିଛନ୍ତି। ବିଲ୍କୁ ସମର୍ଥନ ଜଣାଉଛି ବୋଲି କହିଛନ୍ତି ସୋନିଆ ଗାନ୍ଧୀ। ବିଲ୍କୁ ପୂର୍ବରୁ ରାଜୀବ ଗାନ୍ଧୀ ଆଣିଥିଲେ ବୋଲି କହିଛନ୍ତି ସୋନିଆ। 13 ବର୍ଷ ହେବ ଏହି ବିଲ୍କୁ ମହିଳାମାନେ ଅପେକ୍ଷା କରିଛନ୍ତି। ବିଲ୍ ଦ୍ୱାରା ରାଜୀବ ଗାନ୍ଧୀଙ୍କର ସ୍ୱପ୍ନ ପୂରଣ ହେବ। ସର୍ବସମ୍ମତ ବିଲ୍ ଗୃହୀତ ଉପରେ ସୋନିଆ ଗୁରୁତ୍ୱ ଦେଇଛନ୍ତି। ବିଲ୍ରେ ଓବିସି, ଏସ୍ସି, ଏସ୍ଟିଙ୍କୁ ସାମିଲ କରିବାକୁ କହିଛନ୍ତି ସୋନିଆ। ଗତକାଲି କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ନୂଆ ସଂସଦ ଭବନର ପ୍ରଥମ ଅଧିବେଶନରେ ଏହି ବିଲ୍ ଆଗତ କରିଥିଲେ। ଏହି ବିଲ୍ର ନାମ ରହିଛି ନାରୀ ଶକ୍ତି ବନ୍ଦନ ଅଧିନିୟମ। ଆଜି ଏହି ବିଲ୍ ଉପରେ 6 ଘଣ୍ଟା ଧରି ଆଲୋଚନା ହେଉଛି। ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି ବିଏସ୍ପି ସୁପ୍ରିମୋ ମାୟାବତୀ। ପ୍ରେସମିଟ୍ରେ ମାୟାବତୀ କହିଛନ୍ତି, ଜାତିଗତ ଜନଗଣନା କରିବା ପାଇଁ ଅନେକ ସମୟ ଲାଗିବ, ଯାହାଫଳରେ ସଂରକ୍ଷଣ ଆଇନ ଲାଗୁ କରିବା ପାଇଁ ଅପେକ୍ଷା କରିବା ପାଇଁ ପଡ଼ିବ। ଏଣୁ ସରକାର ଖୁବ୍ ଶୀଘ୍ର ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବା ଜରୁରୀ। ମହିଳା ସଂରକ୍ଷଣ ବିଲ୍ରେ ଦୁଇଟି ପ୍ରାବଧାନ ହଟାଇବା ପାଇଁ ଦାବି କରିଛନ୍ତି ମାୟାବତୀ। ଏଥିସହିତ ଓବିସି ମହିଳାଙ୍କୁ ସଂରକ୍ଷଣ କରିବା ଉପରେ ଜୋର ଦେଇଛନ୍ତି ମାୟାବତୀ। ସେ ଆହୁରି ମଧ୍ୟ କହିଛନ୍ତି, ବିଏସ୍ପି ଏହି ବିଲ୍କୁ ସମର୍ଥନ କରୁଛି। ଦିନକୁ ଦିନ ଅଧିକ ତିକ୍ତ ହେଉଛି ଭାରତ କାନାଡା ବିବାଦ। ଗତକାଲି ଖଲିସ୍ତାନୀ ଆତଙ୍କବାଦୀ ହତ୍ୟା ଲାଗି ଭାରତକୁ ଦୋଷାରୋପ କରିବା ପରେ ପୁଣି ନରମ ଗରମ ମନୋଭାବ ଦେଖାଇଛନ୍ତି କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ଗୋଟିଏ ପଟେ ସଂଯମତା କଥା କହି ବିବାଦକୁ ଅଧିକ ନ ବଢ଼ାଇବାକୁ କହୁଥିବା ବେଳେ ଅନ୍ୟପଟେ ଭାରତରେ ରହୁଥିବା କାନାଡା ନାଗରିକଙ୍କ ପାଇଁ ଟ୍ରାଭେଲ ଆଡଭାଇଜରୀ ଜାରି କରିଛି କାନାଡା। ସମସ୍ତ ନାଗରିକଙ୍କୁ ସତର୍କତା ଅବଲମ୍ବନ କରିବାକୁ କାନାଡା ସରକାର ଅନୁରୋଧ କରିଛନ୍ତି। ଭାରତରେ ରହୁଥିବା କାନାଡା ନାଗରିକଙ୍କୁ ମଣିପୁର, ଆସାମ, ଜାମ୍ମୁ କାଶ୍ମୀର ନ ଯିବାକୁ ପରାମର୍ଶ ଦିଆଯାଇଛି। ଭାରତ ପାକିସ୍ତାନ ସୀମା ମଧ୍ୟରେ ମଧ୍ୟ ଯାତାୟାତ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛି। ଗୁଜରାଟ, ପଞ୍ଜାବ, ରାଜସ୍ଥାନ ସୀମାକୁ ନ ଯିବା ପାଇଁ ପରାମର୍ଶ ଦେଇଛି କାନାଡା। ଭାରତର ଯେସାକୁ ତେସା ନୀତି ଆପଣାଇବା ପରେ ନରମିଛନ୍ତି କାନାଡା ପ୍ରଧାନମନ୍ତ୍ରୀ। ନିଜେ କରିଥିବା ଅଭିଯୋଗରୁ ଦୂରେଇ ରହିବା ସହିତ କଥା ପରିବର୍ତ୍ତନ କରିଛନ୍ତି। ସେ କହିଛନ୍ତି, ଭାରତକୁ ଆମେ ଦୋଷ ଦେଉନାହୁଁ, କିନ୍ତୁ ଭାରତ ସରକାର ହରଦୀପ ସିଂ ନିଜ୍ଜର ହତ୍ୟାକୁ ଗୁରୁତର ସହିତ ନେବା ଆବଶ୍ୟକ ରହିଛି। ଗତକାଲି ଖଲିସ୍ତାନୀ ନେତା ହରଦୀପ ସିଂ ନିଜ୍ଜରଙ୍କ ମୃତ୍ୟୁକୁ ନେଇ କାନାଡା ପ୍ରଧାନମନ୍ତ୍ରୀ ଭାରତ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିବା ପରେ ସେଠାରେ ଅବସ୍ଥାପିତ ଜଣେ ବରିଷ୍ଠ ଭାରତୀୟ କୂଟନୀତିଜ୍ଞଙ୍କୁ ବହିଷ୍କାର କରିଥିଲେ। ଆଉ ଏହାର କେଇ ଘଣ୍ଟା ମଧ୍ୟରେ ନୂଆଦିଲ୍ଲୀ ନେଇଥିଲା ବଡ଼ ଆକ୍ସନ। ଭାରତରେ ଅବସ୍ଥାପିତ କାନାଡା ହାଇ କମିଶନର ଅଫିସରର ଜଣେ ବରିଷ୍ଠ ଅଧିକାରୀଙ୍କୁ ସମନ କରିଥିଲା ବୈଦେଶିକ ମନ୍ତ୍ରାଳୟ। ନୂଆଦିଲ୍ଲୀ ତାଙ୍କୁ ବହିଷ୍କାର କରିବା ସହିତ 5 ଦିନ ମଧ୍ୟରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲା। କାନାଡାର ସରରେ ଗତ ଜୁନ୍ ମାସରେ ହରଦୀପ ସିଂ ନିଜ୍ଜରକୁ କେହି ଅଜଣା ଆତତାୟୀ ଗୁଳି କରି ହତ୍ୟା କରିଛି। ସରେର ଗୁରୁଦ୍ୱାର ନିକଟରେ ତାଙ୍କର ହତ୍ୟା କରାଯାଇଥିଲା, ଯେଉଁ ହତ୍ୟାକାଣ୍ଡ ଭାରତୀୟ ଏଜେଣ୍ଟ ଦ୍ୱାରା କରାଯାଇଥିବା ଏବେ ଅଭିଯୋଗ ଆଣିଛନ୍ତି କାନାଡା ସରକାର। ଭାରତ ଓ କାନାଡା ବିବାଦ ଭିତରେ ବଢ଼ିଲା କାନାଡା ସିଙ୍ଗରଙ୍କ ପାଇଁ ଅଡୁଆ।
ଶୁଭନୀତ ସିଂଙ୍କ ଭାରତ ଗସ୍ତକୁ ନେଇ ଆରମ୍ଭ ହୋଇଛି ବିରୋଧ। ସଙ୍ଗୀତ କାର୍ଯ୍ୟକ୍ରମ ପାଇଁ ଭାରତ ଆସିବା ପୂର୍ବରୁ ସ୍ପନ୍ସରସିପ୍ ଫେରାଇ ନେଇଛି ବୋଟ୍ କମ୍ପାନୀ। ଶୁଭନୀତଙ୍କର ବିବାଦୀୟ ମନ୍ତବ୍ୟ ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଇନଷ୍ଟାଗ୍ରାମ ପୋଷ୍ଟରେ ଭାରତର ମ୍ୟାପ୍କୁ ବିକୃତ ଦେଖାଇଥିଲେ ଶୁଭନୀତ ସିଂ। ସେଥିରେ ସେ ପଞ୍ଜାବ ପାଇଁ ପ୍ରାର୍ଥନା ବୋଲି ଲେଖିଥିଲେ। ଏହା ସହିତ ପୋଷ୍ଟରରେ ପଞ୍ଜାବ, ଜାମ୍ମୁ କାଶ୍ମୀର, ଉତ୍ତର ପୂର୍ବ ଅଞ୍ଚଳକୁ ଭାରତରୁ ଅଲଗା ଦେଖାଇଥିଲେ, ଯାହାକୁ ନେଇ ବିବାଦ ଆରମ୍ଭ ହୋଇଥିଲା। କେବଳ ଏତିକି ନୁହେଁ, ଭାରତୀୟ କ୍ରିକେଟର ବିରାଟ କୋହଲି ମଧ୍ୟ ତାଙ୍କୁ ଅନଫଲୋ କରିଛନ୍ତି। ସେପଟେ କାନାଡାରେ ଥିବା ଭାରତୀୟଙ୍କୁ ବିରୋଧ କରିଛନ୍ତି ଖଲିସ୍ତାନୀ ଦଳ। କାନାଡା ଛାଡ଼ିଯିବାକୁ ଭାରତୀୟ ନାଗରିକଙ୍କୁ ବାଧ୍ୟ କରୁଥିବା ଅଭିଯୋଗ ହୋଇଛି। ମନ୍ଦିର ସହିତ କାନାଡାରେ ଥିବା ଉଦ୍ୟୋଗପତିଙ୍କୁ ବିରୋଧ କରୁଥିବା ଭାରତୀୟ ଗୁଇନ୍ଦା ବିଭାଗ ପକ୍ଷରୁ ଜାଣିବାକୁ ମିଳିଛି। ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଏକ୍ସ ଖୁବ୍ ଶୀଘ୍ର ଏହାର ସମସ୍ତ ବ୍ୟବହାରକାରୀମାନଙ୍କ ପାଇଁ ପେଡ୍ ସାଇଟ୍ ହେବାକୁ ଯାଉଛି, ଅର୍ଥାତ୍ ୟୁଜରମାନଙ୍କୁ ଏଥିପାଇଁ ଅର୍ଥ ପୈଠ କରିବାକୁ ପଡ଼ିବ ବୋଲି ଏହାର ମାଲିକ ଏଲନ୍ ମସ୍କ ନିକଟରେ ସୂଚନା ଦେଇଛନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହିତ ଆଲୋଚନା ବେଳେ ମସ୍କ ଏହା କହିଛନ୍ତି। ପ୍ଲାଟଫର୍ମରେ ଅନିୟନ୍ତ୍ରିତ ଭାବରେ ଦେଖାଦେଉଥିବା ବଗ୍ ସମସ୍ୟାର ମୁକାବିଲା ପାଇଁ ଦେୟ ସଂଗ୍ରହ କରିବା ଜରୁରୀ ହୋଇପଡ଼ିଛି ବୋଲି ମସ୍କ କହିଛନ୍ତି। ବର୍ତ୍ତମାନ ସିଧା ଯିବା ଲୋକସଭାକୁ, ଯେଉଁଠାରେ ବାଚସ୍ପତି ଓମ୍ ବିର୍ଲା ଉପସ୍ଥିତ ରହିଛନ୍ତି ଏବଂ ରାହୁଲ ଗାନ୍ଧୀ ମଧ୍ୟ ବର୍ତ୍ତମାନ ନିଜର ଅଭିବ୍ୟକ୍ତି ରଖୁଛନ୍ତି। ଏବଂ ରାହୁଲ ଗାନ୍ଧୀ ନିଜର ବକ୍ତବ୍ୟରେ କ'ଣ ସବୁ କହୁଛନ୍ତି, ଆସନ୍ତୁ ତା ଉପରେ ନଜର ପକାଇବା।
एक मिनट, एक मिनट,
ସିଧାସଳଖ ଆପଣ ଚିତ୍ର ଦେଖିପାରୁଛନ୍ତି ଲୋକସଭାରୁ, ଯେଉଁଠାରେ ବାଚସ୍ପତି ଓମ୍ Birla ଉପସ୍ଥିତ ରହିଛନ୍ତି ଏବଂ ଓମ୍ ବିର୍ଲାଙ୍କର ଅଧ୍ୟକ୍ଷତାରେ ଆଜି ଗୃହ କାର୍ଯ୍ୟ ଚାଲିଛି ଲୋକସଭାରେ, ଯେଉଁଠାରେ ମହିଳା ସଂରକ୍ଷଣ ବିଲ୍ ଉପରେ
See, they are not showing ये जो है,
मैं माननीय सदस्य से आग्रह करूंगा, एक मिनट, एक मिनट, एक मिनट, एक मिनट रुकिए, एक मिनट रुकिए।
ସବିଶେଷ ଆଲୋଚନା କରାଯାଉଛି ଏବଂ ବର୍ତ୍ତମାନ ରାହୁଲ ଗାନ୍ଧୀ ନିଜର ମତ ରଖୁଛନ୍ତି।
माननीय सदस्य मैं आग्रह करूंगा, एक तो ये महिला आरक्षण बिल है और दूसरा सभी माननीय सदस्य समान है। डरो मतो, डरो मतो, ये शब्द इस पार्लियामेंट में नहीं बोलना चाहिए।
सर, ये जो डिस्कशन है, sir, speaker sir, this discussion, this speaker sir, this speaker sir, this discussion is about the transfer of power to the people of India.
please.
The women being one group of the people of India and the OBC community being another group of the people of India. And I am elaborating that the OBCs, who number a huge percentage, have 3% of the 90 secretaries of this country and control and define 5% of India's budget. This is an insult and a shame to the OBC community. ये OBC community का अपमान है। तो सवाल उठता है कि इस देश में